ନମସ୍କାର ଦର୍ଶକ ବନ୍ଧୁ, ଆମେ ଯଦି ଯତ୍ନର ସହ ଏବଂ ଭଲ କୀଟନାଶକ ସ୍ପ୍ରେ କରି ଆମେ ଯଦି ବାଇଗଣ ଚାଷକୁ ଅତି ଯତ୍ନ ସହିତ ଚାଷ କରିବା, ତେବେ ଆମକୁ ଭଲ ସଫଳତା ମିଳେ। ସେମିତି ଏକ ଚାଷୀଙ୍କ ମୁହଁରୁ ଆମେ ଶୁଣିବା ବାଇଗଣ ଚାଷରେ କେମିତି ତାଙ୍କର ସଫଳତା ହୋଇଛି। ତ ମୁଁ ଗିରିଧର, ଆପଣଙ୍କ ଚାଷୀ ଭାଇ। ଆସନ୍ତୁ ଜାଣିବା ଏଇ ବାଇଗଣ ଚାଷ ବିଷୟରେ ଆମ ଚାଷୀଙ୍କ ଠାରୁ।
ମାମୁଁ, ନମସ୍କାର।
ହଁ, ନମସ୍କାର, ନମସ୍କାର।
ଆଉ ବାଇଗଣ ତୋଳୁଛ କି?
ହଁ, ବାଇଗଣ ତୋଳୁଛି।
ହଁ, ହେଲେ ଏଇଟା ନିଜର ବାଡ଼ କି?
ନିଜର ବାଡ଼।
ଓହୋ, ହେଲେ
ବାଇଗଣ, ଲାଉ, ଜଟା।
ଏତେ ସବୁ ଚାଷ କରୁଛ କି?
ଏତେ ଚାଷ କରୁଛୁ।
ଆଚ୍ଛା, ହେଲେ କେତେ ବର୍ଷ ହେଲା ଏଇ ଚାଷ କରିକି?
ହେଲା 7-8 ବର୍ଷ ହେଇଗଲା।
ଓହୋ, 7-8 ବର୍ଷ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଚାଷୀଟି ଆମର 7-8 ବର୍ଷ ହେଲା ଚାଷ କରୁଛନ୍ତି, କିନ୍ତୁ ଦେଖନ୍ତୁ ଏଇ ବାଇଗଣରେ ପ୍ରାୟ ଗଛରେ କିନ୍ତୁ ପୋକଡ଼ା ବୋଲିବାଟା ଆସୁନି। ଆପଣଙ୍କୁ ଦେଖାଇଦେବି ଗୋଟେ ଗଛରେ। ଆଉ ମାମୁଁ, ତମ ଗାଁର ନାମ ଟିକେ କହିଦିଅ।
ଟିକରପଡ଼ା।
ଟିକରପଡ଼ା। ତମ ନାମ ବି କହିଦିଅ ମାମୁଁ।
ମୋ ନାଁ ଜଗମୋହନ ଶବର।
ଦେଖନ୍ତୁ ଆମ ଚାଷୀ କେତେ କଷ୍ଟ ପଡ଼ିକି ସେ ଏମିତି ଏଇଟା ମାନେ ମାର୍କେଟ ଯାଉଛି କି?
ମାର୍କେଟ।
ଗୁଣପୁର ଗୁମୁଡ଼ା ଯାଉଛି। ଦେଖନ୍ତୁ ମାର୍କେଟକୁ। ଆପଣ ବି ଚାହିଁଲେ ମାନେ ଏମିତି ପରିବା ଲଗେଇବେ। ଦେଖନ୍ତୁ କେତେ ସୁନ୍ଦର ରହୁଛି। ଆଉ ଦେଖନ୍ତୁ ଏଇଟା ସେଇଟା ବି କିଛି ପୁକୁଡ଼ା ଭଳିଆ ଜିନିଷଟା ରହୁନି, କାହିଁକି ନା ତାଙ୍କେ କରି କରି ଆସିଛନ୍ତି। ଦେଖନ୍ତୁ, ଆଉ ଏଥିପାଇଁ କେଉଁ ଔଷଧ ପ୍ରୟୋଗ କରୁଛ ମାମୁଁ?
ସୀମାଡିସ୍।
ସୀମାଡିସ୍।
ସୁମି ପ୍ରିଣ୍ଟ, ସୀମାଡିସ୍।
ସୁମି ପ୍ରିଣ୍ଟ, ସୀମାଡିସ୍। ହଁ, ଆଉ ତାପରେ ଏମିତି ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏମିତି ତଡ଼ ତଡ଼ରେ ଯେଉଁ ଲାଷ୍ଟରେ ବିନ୍ସ ଲଗେଇଛନ୍ତି, ସେଇ ବିନ୍ସ ବି ଦେଖେଇଦେବା ସବୁ।
ସରକାର ତରଫରୁ କିଛି ମିଳୁନି ଆମକୁ।
ସରକାର ତରଫରୁ କିଛି ସୁବିଧା ବି ମିଳୁନି ପୁଣି। ଆଉ କେଉଁ ସାହାଯ୍ୟ କରୁଥିଲେ ଆପଣଙ୍କୁ ମାନେ ଲାଭ ହେଇଥାନ୍ତା, ଟିକେ କହିପାରିବେ କି?
ହଁ, କ'ଣ ସାର ମେଡ଼ିସିନ ଟିକେ ସାହାଯ୍ୟ କରିଥିଲେ ଉପକାର ହେଇଥାନ୍ତା ଆମକୁ।
ଓହୋ, ଆଚ୍ଛା।
ନିଜେ କିଣିକରି କରୁଛୁ।
ଓହୋ, ହେଲେ ଏଥିରେ ଲାଭ ହେଉଛି ନା କ୍ଷତି ହେଉଛି ମାମୁଁ?
ନାଇଁ, ଲାଭ ହେଉଛି।
ହଁ, ଲାଭ ହେଉଛି କି? ହଁ, ହଉ। ହେଲେ କେଜି କେତେ ଯାଉଛି ଏଇଟା ବାଇଗଣ ଏବେ କିଲୋ?
କେଜି 50।
ଦେଖନ୍ତୁ ଦର୍ଶକ ବନ୍ଧୁ, କିଲୋ 50 ବୋଇଲା ବେଳକୁ ଯଦି ଆମେ ଏମିତି ଦିନକୁ 50 କିଲୋ ବାହାରିଲେ ତ ସରି। ଦେଖନ୍ତୁ ଏମିତି ଜାମି ଗଛ ବି ଲଗାଇ ଦେଇଛନ୍ତି, ମାନେ ଏଇ ଭିତରେ ହିଁ। ଦେଖନ୍ତୁ ଆପଣଙ୍କୁ ବିନ୍ସ ଦେଖେଇବି ବୋଲି କହିଥିଲି ନା, ଦେଖନ୍ତୁ। ଏଠି ଦେଖନ୍ତୁ ଏଇ ପ୍ରକାର ଜାମି ଲଗେଇଛନ୍ତି। ଦେଖନ୍ତୁ ଜାମି ଫୁଲ ଫୁଟି ଆସିଲାଣି ଗଲା ବେଳକୁ ଏମିତି କେତେ ମିନିମମ୍ 300 ଗଛ ଲଗେଇଛନ୍ତି ଏଥିରେ ଆଗା ମାମୁଁ ନା ସେପଟେ ଆହୁରି? ହଁ, ଦେଖନ୍ତୁ ଏଇ ବାଇଗଣ ବାଡ଼ କିଆରି ଭିତରେ 150ଟା ଗଛ ଲାଗିଛି। ଆଉ ଯେଉଁ ସେପଟେ ସେ ଘର ସେପଟେ ଅଛି, ମୁଁ ପରେ ଦେଖାଇଦେବି, ସେଠି 150ଟା ଗଛ ଅଛି। ଏମିତି ଦେଖନ୍ତୁ, ଏମିତି ବ୍ୟବସାୟ କରିକି ସେମାନେ ବଞ୍ଚୁଛନ୍ତି। ଆଉ କେଉଁ କେଉଁ କୃଷକ ଭାଇମାନଙ୍କୁ କିଛି ଅଧିକ ତଥ୍ୟ ଜାଣିବାର ଅଛି ମାନେ କମେଣ୍ଟ ମାଧ୍ୟମରେ କହିବେ। ଆଚ୍ଛା, ଆମେ ଏବେ ଏଇ କୃଷକ ମାମୁଁଙ୍କୁ ଟିକେ ତାଙ୍କ ଫୋନ୍ ନମ୍ବର ମାଗିଦେବା। ମାମୁଁ, ତୁମ ନମ୍ବରଟା କହିଦିଅନ୍ତୁ।
732।
732।
6040।
6040।
999।
999। ଦେଖନ୍ତୁ, ଏଇଟା ହେଲା ତାଙ୍କ ନମ୍ବର। ଆଉ ଆମେ ସେପଟେ ଦେଖିଯିବା।
ଆପଣଙ୍କୁ କାଲି ଦେଖେଇଦେବି। ଆଉ ମାମୁଁ ତାଙ୍କେ ତାଙ୍କ କାମ କରିବେ। ଆସନ୍ତୁ ଆସନ୍ତୁ, ସେପଟେ ଯିବା।